ଆଜି ସକାଳୁ ଉଠି ପ୍ରଥମେ ମୁଁ ଶିବୁ ସାଙ୍ଗେ ଟିକେ ଖେଳିଲି। ତାପରେ ମୁଁ ବାହାରି ପଡ଼ିଲି ଆମର ପରିବା ବଗିଚା ଆଡ଼େ। ତ ଦେଖିବା ଆଜି ପରିବା ବଗିଚାରେ ମା କ'ଣ କ'ଣ ସବୁ ପରିବା ଲଗେଇଛି। ଆଉ ଭିଡ଼ିଓକୁ ଟିକେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ତ ମୋ ଭିଡ଼ିଓ ଯିଏ ନୂଆ ଦେଖୁଛନ୍ତି, ତ ସେ ବି ଟିକେ ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ। ତ ଚାଲନ୍ତୁ ଏବେ ବଗିଚା ଆଡ଼େ ଯିବା। ତ ମୁଁ ପରିବା ବଗିଚାରେ ପହଞ୍ଚିଗଲି। ଇଏ ହେଉଛି ଆମ ବଗିଚା। ତ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ପରିବା ଲାଗିଛି। ଦେଖନ୍ତୁ, ଇଏ ସବୁ ଲାଗିଛି ଫୁଲକୋବି, ଆଉ ଛୋଟ ଛୋଟ ଫୁଲକୋବି ସବୁ ହେଇଛି ଏଇଠି। ଏଠି ଗୋଟେ ଦେଖନ୍ତୁ, ଛୋଟ ଫୁଲକୋବି ହେଇଛି। ସବୁରାକ ପ୍ରାୟ ଛୋଟ ଛୋଟ ସବୁ ହେଇଛି। ଏପଟେ ସବୁ ଲାଗିଛି ଦେଖନ୍ତୁ, ମୂଳା ସବୁ ଲାଗିଛି। ସବୁ ବଢ଼ିଆ ଗଛ ହେଇଛି। ଏ ଦେଖନ୍ତୁ, ସବୁ ମୂଳା ଲାଗିଛି ଏପଟ ବାରିରେ। ଆଉ ଏପଟେ ଦେଖନ୍ତୁ, ସବୁ ଧନିଆ ଗଛ ଲାଗିଛି। ସବୁ ଧନିଆ ଗଛ ବଢ଼ିଆ ହେଇଛି। ପ୍ରାୟ ଉଠିଲାନି, ନହେଲେ ଆଉ ଟିକେ ସବୁ ଭଲ ହେଇଛି। ଆଉ ତାପରେ ଏପଟେ ଦେଖନ୍ତୁ, ସବୁ ଭେଣ୍ଡି ଗଛ ଲଗା ହେଇଛି ହୁଡ଼ା କରିକି। ସବୁ ଛୋଟ ଛୋଟ ଭେଣ୍ଡି ଗଛ ହେଇଛି। ଆଉ ଏପଟେ ସବୁ ଆଳୁ ଲଗା ହେଇଛି। ଦେଖନ୍ତୁ, ଆଳୁ ପ୍ରାୟ ବଡ଼ ବଡ଼ ଗଛ ହେଇଗଲାଣି। ତ କେତେ ସୁନ୍ଦର ଦେଖାଯାଉଛି ଆଳୁ ଗଛ, ସବୁ ହୁଡ଼ା କରିକି ଲଗା ହେଇଛି। ତାପରେ ଇଏ ଆସିଗଲା ପାଳଙ୍ଗ ଶାଗ। ତ ପାଳଙ୍ଗ ଶାଗ ବି ଲଗା ହେଇଛି। ଦେଖନ୍ତୁ, ସବୁ ବଢ଼ିଆ ଖିଲା ଖିଲା ହେଇଛି। ଏ ହେଉଛି ପାଳଙ୍ଗ ଶାଗ, ଖାଇବା ପାଇଁ ଭଲ, ବହୁତ ଟେଷ୍ଟି ଲାଗେ। ତାପରେ ଇଏ ଆସିଗଲା ପିଆଜ ସବୁ ଲାଗିଛି। ଦେଖନ୍ତୁ, ପିଆଜ ଗଛ ବି ବଡ଼ ବଡ଼ ହେଇଗଲାଣି। ତ ପିଆଜ ବି ଲାଗିଛି, ଦେଶୀ ପିଆଜ। ତ ବଢ଼ିଆ ଦେଖାଯାଉଛି ଗଛ ସବୁ, ପିଆଜ ଗଛ। ତାପରେ ଚାଲନ୍ତୁ ଯିବା ରସୁଣ ପଟିକି। ତ ଏପଟେ ଦେଖନ୍ତୁ, ସବୁ ରସୁଣ ଗଛ ଲାଗିଛି। ଛୋଟ କିଆରିଟାରେ କରାହେଇଛି, ବେଶୀ ବଡ଼ ନାହିଁ। ତ ଦେଖନ୍ତୁ, ରସୁଣ ଗଛ ବି ବଢ଼ିଆ ଭାବରେ ହେଇଛି। ଆଉ ଏପଟେ ସବୁ ଲାଗିଛି କୋବି, ଫୁଲକୋବି ଗଛ। ତ ଫୁଲକୋବି କିଛି ଭଲ ହେଲାନି, ସିଜନ୍ ପଳେଇଲା ନା କ'ଣ, କିଛି ପୋକ ଲାଗିଗଲା, ଟୋଟାଲି ଭଲ ହେଲାନି ଫୁଲକୋବି। ଏମିତି ସବୁ ହୁଡ଼ା କରିକି ଲଗା ହେଇଥିଲା। ଆଉ ଏଇଟା ଦେଖନ୍ତୁ ବଗିଚାର ଟୋଟାଲ ଭ୍ୟୁ। ମା ଭାଇ ହେରିକା ସବୁ ମିଶି ପାଣି ଦେଉଛନ୍ତି। ଆଉ ମୁଁ ପହଞ୍ଚିଗଲି ଘରେ। ତ ଏଠି ଦେଖନ୍ତୁ, ସବୁ ମା ଟମାଟର ଚାରା ସବୁ ଲଗେଇଛି। ଟମାଟର, ଲଙ୍କା ଏସବୁ ଚାରା ଲଗେଇଛି ବାଲ୍ଟିରେ। ତ ଦେଖନ୍ତୁ, ସବୁ ନେଇକି ବଗିଚାରେ ଲଗାହବ। ତାପରେ ଏପଟେ ବାଇଗଣ ଗଛ ଲଗେଇଥିଲା। ତ ଏଥିରେ ବାଇଗଣ ବି ହେଇଗଲାଣି, ବଢ଼ିଆ ଦେଖାଯାଉଛି ବାଇଗଣ। ଏସବୁ ବାଇଗଣ ଗଛ ଦେଖନ୍ତୁ। ତ ବଗିଚା ଦେଖିଲେ, ତ ଏବେ ମୁଁ ରଖୁଛି। ବାଏ ବାଏ, ଜୟ ଜଗନ୍ନାଥ।